ତେବେ ଫ୍ରେଣ୍ଡସ୍, ଆସିଯାଇଛି ଟିଜିଟି କଳା, ଟିଜିଟି ବିଜ୍ଞାନ ପିସିଏମ୍, ଟିଜିଟି ବିଜ୍ଞାନ ସିବିଜେଡ୍, ହିନ୍ଦୀ ଶିକ୍ଷକ, ସଂସ୍କୃତ ଶିକ୍ଷକ, ତେଲୁଗୁ ଶିକ୍ଷକ, ଉର୍ଦ୍ଦୁ ଶିକ୍ଷକ ଓ ପିଇଟି ପଦରେ ବଡ଼ ନିଯୁକ୍ତି। ତେବେ ଫ୍ରେଣ୍ଡସ୍, ଆସିଯାଇଛି ଖୁସି ଖବର। ଓଏସ୍ଏସ୍ସି ତରଫରୁ ବାହାରିଛି 6025ଟି ପୋଷ୍ଟ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ସେ ପୋଷ୍ଟଟି କ'ଣ କ'ଣ ରହିଛି ଏବଂ ଆପଣ କେଉଁପରି ଭାବରେ ଏହାକୁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଚାକିରି କରିବା ପାଇଁ ଇଚ୍ଛୁକ ଥିବା ଆଶାୟୀମାନଙ୍କ ପାଇଁ ଆସିଯାଇଛି ଖୁସି ଖବର। ରାଜ୍ୟ ସରକାରଙ୍କର S&ME ବିଭାଗ ଅଧୀନରେ ନିଯୁକ୍ତି ପାଇବେ ପ୍ରାୟ 6025ଟି ଲିଭ୍ ଟ୍ରେନିଂ ରିଜର୍ଭ ବା ଏଲ୍ଟିଆର୍ ଶିକ୍ଷକ, ଯାହାକୁ ନେଇ ଆସିଛି ବହୁତ ବଡ଼ ଅପଡେଟ୍। ଚଳିତ ମାସରେ ଏହି ନିଯୁକ୍ତି ନେଇ ସଂକ୍ଷିପ୍ତ ବିଜ୍ଞପ୍ତି ଜାରି ହୋଇଥିବା ବେଳେ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ବା ଓଏସ୍ଏସ୍ସି ତରଫରୁ ପ୍ରକାଶ ପାଇଛି ସମ୍ପୂର୍ଣ୍ଣ ବିଜ୍ଞପ୍ତି। ତେବେ ଫ୍ରେଣ୍ଡସ୍, ଇଚ୍ଛୁକ ପ୍ରାର୍ଥୀମାନେ ଓଏସ୍ଏସ୍ସି ଅଫିସିଆଲ ୱେବସାଇଟକୁ ଯାଇ ସବିଶେଷ ତଥ୍ୟ ପାଇପାରିବେ। ତେବେ ଫ୍ରେଣ୍ଡସ୍, ପ୍ରକାଶ ପାଇଥିବା ବିଜ୍ଞପ୍ତି ମୁତାବକ ଅକ୍ଟୋବର 30 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଏହି ଆବେଦନର ଶେଷ ତାରିଖ ରହିଛି ନଭେମ୍ବର 29 ତାରିଖ। ତେବେ ଫ୍ରେଣ୍ଡସ୍, ସେହିପରି ଅକ୍ଟୋବର 30ରୁ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ସବମିଶନ ଓ ଫର୍ମ ସଂଶୋଧନ ଆରମ୍ଭ ହୋଇ ଯଥାକ୍ରମେ ଡିସେମ୍ବର 2 ଓ 4 ତାରିଖରେ ସମାପ୍ତ ହେବ। ଗ୍ରୁପ୍ ବି ଓ ଗ୍ରୁପ୍ ସି ପଦ ତଥା ସେବାର ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ ବୋଲି ଜଣାପଡ଼ିଛି। ପ୍ରାର୍ଥୀଙ୍କୁ ଟିଜିଟି କଳା, ଟିଜିଟି ବିଜ୍ଞାନ ପିସିଏମ୍, ଟିଜିଟି ବିଜ୍ଞାନ ସିବିଜେଡ୍, ହିନ୍ଦୀ ଶିକ୍ଷକ, ସଂସ୍କୃତ ଶିକ୍ଷକ, ତେଲୁଗୁ ଶିକ୍ଷକ, ଉର୍ଦ୍ଦୁ ଶିକ୍ଷକ ଓ ପିଇଟି ପଦରେ ନିଯୁକ୍ତି ଦିଆଯିବ। ଶିକ୍ଷା ଓ ସାମାଜିକ କ୍ଷେତ୍ରରେ ପଛୁଆ ଶ୍ରେଣୀର ଏସ୍ଇବିସି, ଏସ୍ସି ବା ଏସ୍ଟି ବର୍ଗର ପ୍ରାର୍ଥୀଙ୍କ ପାଇଁ ଏଥିରେ ପଦ ସଂରକ୍ଷିତ ହୋଇ ରହିଛି। ତେବେ ଫ୍ରେଣ୍ଡ, ସମସ୍ତ ପଦ ପାଇଁ ଶିକ୍ଷାଗତ ଯୋଗ୍ୟତା ଅଲଗା ଅଲଗା ରହିଛି। ତେବେ ଫ୍ରେଣ୍ଡସ୍, ଏହାର ସିଲେକ୍ସନ ପ୍ରିଲିମ୍ ପରୀକ୍ଷା, ମୁଖ୍ୟ ଲିଖିତ ପରୀକ୍ଷା ଓ ସାର୍ଟିଫିକେଟ୍ ଯାଞ୍ଚ ଆଦି ପ୍ରକ୍ରିୟା ମାଧ୍ୟମରେ ଯୋଗ୍ୟ ପ୍ରାର୍ଥୀଙ୍କୁ ଚୟନ କରାଯିବ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ଏଥିରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ଅକ୍ଟୋବର 30ରୁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଏପରି କିଛି ଲାଟେଷ୍ଟ ଜବ୍ର ସର୍ବପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲ ଜବ୍ ଆଲର୍ଟସ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।